ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଉପସ୍ଥାପନା କରିବା ପୂଜା ପଦ୍ଧତି ଆମେ କାହିଁକି କରିବା, ପୂଜା କରିବା ଦ୍ୱାରା ଆମର କ'ଣ ଲାଭ ମିଳିଥାଏ, ପ୍ରକୃତ ପୂଜାର ଫଳ ଆମକୁ ପ୍ରାପ୍ତି ହେଉଛି ତ, ପ୍ରକୃତ ବୈଦିକ ମନ୍ତ୍ରର ଯେଉଁ ପ୍ରଭାବ ଏ ସଂସାର ଉପରେ ପଡ଼ୁଛି ତ, ଏଇସବୁ ବିଷୟରେ ଆମେ ଟିକେ ସମ୍ୟକ ଆଲୋଚନା କରିବା। ସାମାନ୍ୟ ମୂର୍ଖତା ଦୃଷ୍ଟିରୁ ମୋ ଭିତରେ ଯେତିକି ଜ୍ଞାନ ଅଛି ମୁଁ ଆପଣମାନଙ୍କୁ କହିବି, ବିଚାର ଆପଣମାନଙ୍କ ପାଖରେ। ଆସନ୍ତୁ, ପ୍ରଥମ ଶବ୍ଦ ଉଚ୍ଚାରଣ ହେଉଛି ପୂଜା। ପ୍ରକୃତ ଏ ପୂଜା ଶବ୍ଦର ଅର୍ଥ କ'ଣ? ଦୁଇଟି ଅକ୍ଷରକୁ ନେଇ ଗୋଟିଏ ଶବ୍ଦ ତିଆରି ହେଇଛି, ସେ ହେଉଛି ପୂଜା। ପୁ ଶବ୍ଦର ଅର୍ଥ ପବିତ୍ରତା। କ'ଣ ସେ ପବିତ୍ରତା? ଆମ ଭିତରେ ସେ ପବିତ୍ରତାଟା କ'ଣ ନା, ପବିତ୍ରତା ମୁଁ ବୁଝିଛି, ଆମେ ଜଣେ ବିଚାରବନ୍ତ ହବା, ଆମେ ସୁବିଚାର କରିବା, ସତ୍ୟ ପଥରେ ଚାଲିବା, କାହାରି ମନରେ କଷ୍ଟ ଦେବା ନାହିଁ, ସମସ୍ତଙ୍କ କଥାକୁ ସମ୍ମାନ ଦେବା, ଗୁରୁଜନମାନଙ୍କୁ ଯଥେଷ୍ଟ ସମ୍ମାନ ଦେବା ଏବଂ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା। ଏହା ବୋଧେ ହୁଏ ସତ୍ୟ, ଏହା ବୋଧେ ପବିତ୍ରତା। ପବିତ୍ର ମଣିଷ ସେତିକି ବେଳେ ହୁଏ, ତା ଛାତିରେ ହାତ ରଖି ସେ ଯେତେବେଳେ ଚିନ୍ତା କରି କହେ, ନା, ମୁଁ ମୋ ଜ୍ଞାତ ସାରରେ, ମୋ ଜାଣିବା ଅବସରରେ ଯେତିକି ମୋର ଜ୍ଞାନ ଅଛି, ମୁଁ ତା ଭିତରେ କିଛି ଭୁଲ କାମ କରୁନାହିଁ। ଏମିତି ମୁଁ ଅଜ୍ଞାନବଶତଃ କିଛି ଭୁଲ ହେଇଯାଇପାରେ। ଶାସ୍ତ୍ର ତ କହିଛି, ଅପରାଧ ସହସ୍ରାଣି କ୍ରିୟତେ ଅହର୍ନିଶଂ ମୟା। ପ୍ରତିଦିନ ମୁଁ ଅପରାଧ ସହସ୍ର କରୁଛି, କ୍ଷମା ପ୍ରାର୍ଥନା କରୁଛି। ଯେତେ ଜ୍ଞାନୀ ଗୁଣୀମାନେ ଶାସ୍ତ୍ର ରଚନା କରିଛନ୍ତି, ସମସ୍ତେ ପରିଶେଷରେ ଲେଖିଛନ୍ତି, ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧଂ ବା ମମ ଦୋଷಂ ନ ବିଦ୍ୟତେ। ସବୁ ଶାସ୍ତ୍ରର ତଳେ ଲେଖିଛନ୍ତି ସେମାନେ। କାହିଁକି ନା କ୍ଷମା ପ୍ରାର୍ଥନା ସେମାନେ କରିଛନ୍ତି। କାହିଁକି ନା ତାଙ୍କ ଜ୍ଞାନସାରରେ ହଉ ବା ଅଜ୍ଞାନତାର ହଉ ବା ତାଙ୍କ ପାଖରେ ଯଥେଷ୍ଟ ଜ୍ଞାନ ନଥାଇ ପାରିଥାଏ, ସେ ଦୃଷ୍ଟିରୁ ଯଦି କିଛି ଭୁଲ ହୋଇଯାଇଛି ଶାସ୍ତ୍ରରେ, ସେଥିପାଇଁ ସେମାନେ କ୍ଷମା ପ୍ରାର୍ଥନା କରୁଛନ୍ତି। ତ ସେଇ ନ୍ୟାୟରେ ମୁଁ କହୁଛି, ଯଦି କିଛି ତ୍ରୁଟି ଭୁଲ ହେଇଯାଉଛି ତ ସେଥିପାଇଁ ଆପଣ ଚିନ୍ତା କରନ୍ତୁ। ପବିତ୍ରତା ହେଉଛି ସେଇ ଲୋକର ଯିଏ ଏସବୁ ଜିନିଷକୁ ଗୁରୁତ୍ୱ ଦେଇଛି। ଖାଲି ଯେ କୁଶ ପାଣି ଛିଞ୍ଚି ଦେଲେ ଗୋଟେ ଲୋକ ପବିତ୍ର ହେଇଯାଉଛି ନା, ଏସବୁ ନ୍ୟାୟ ଯାହା ପାଖରେ ଅଛି ସିଏ ହେଉଛି ପବିତ୍ର। ତେଣୁ ପୁ ଶବ୍ଦର ଅର୍ଥ ହେଲା ପୂତ ବା ପବିତ୍ର। ଯା ମାନେ ହେଉଛି ଜାଗରଣ, ଜାଗରଣ ରହିବା, ସଜାଗ ରହିବା, ଆଗେ ଆବେଗପୂର୍ଣ୍ଣ ଆମର ହବା ଦରକାର, ସେତିକି ଶ୍ରଦ୍ଧା ହବା ଦରକାର, ସେତିକି ଉତ୍କଣ୍ଠା ରହିବା ଦରକାର। କୋଉଥିରେ ନା ଯୋଉ କାମ ଆମେ କରୁଛେ ବା ପୂଜା କରୁଛେ, ଯୋଉ ପୂଜା କରୁଛେ ସମ୍ପୂର୍ଣ୍ଣ ରୂପେ ଆମେ ସମର୍ପିତ ହବା ଦରକାର। ତେଣୁ ଅତି କମରେ ବୁଝିବାକୁ ହେଲେ ପବିତ୍ରତାର ସହିତ ଜାଗରଣର ଅର୍ଥ ହେଉଛି ପୂଜା। ତେଣୁ ଆକୁ ଆପଣ ବ୍ୟାଖ୍ୟା କରନ୍ତୁ, ଆପଣ କେତେ ପବିତ୍ର ଆଉ କେତେ ଜାଗରଣ। ତେଣୁ ପବିତ୍ର ପାଖକୁ ଆସନ୍ତୁ, ଜାଗରଣ ପାଖକୁ ଆସନ୍ତୁ। ଜାଗରଣ କିଛି ସମୟ ଆପଣଙ୍କ ପାଖରେ ନାହିଁ ପ୍ରଭୁଙ୍କୁ ଦେବା ପାଇଁ। ସମୟ ହେଉଛି 9ଟା, ମୁଁ 9ଟାରେ ମୋର ଯିବାର ଅଛି, ଆପଣ 8ଟା ଭିତରେ କାମ ସାରନ୍ତୁ। ନନାମାନଙ୍କୁ କୁହାଯାଉଛି, ପଣ୍ଡିତମାନଙ୍କୁ କୁହାଯାଉଛି, ଯେକୌଣସି ଧାର୍ମିକ ଅନୁଷ୍ଠାନରେ ସମୟ ସାପେକ୍ଷ କରାଯାଉଛି, ଏଇ ସମୟ ଅନୁସାରେ ଏତିକି କାମ କରନ୍ତୁ। ତେଣୁ ସେଇ ସମୟ ଭିତରେ ଆମର ପଣ୍ଡିତମାନେ ବା ବ୍ରାହ୍ମଣମାନେ ସେତିକି ସାପେକ୍ଷର କାମ କରୁଛନ୍ତି। ପ୍ରକୃତ ଯାହା ଆମର ଧାରା ଅଛି, ସେ ଧାରାରେ ଗଲେ ବୋଧେ ଆମକୁ ସେତିକି ସମୟ ଲାଗିବ ନାହିଁ। ତ ଆମକୁ ସେଠି ଫଳ ପ୍ରାପ୍ତି ହେବ କେମିତି? ତ ସେ ପୂଜାର ମହତ୍ଵ, ସେ ପୂଜାର ଫଳ ଆମକୁ ମିଳିବ ବା କେମିତି? ତେଣୁ ସବୁବେଳେ ନିଜକୁ ସମର୍ପିତ କରିଦିଅନ୍ତୁ ପ୍ରଭୁଙ୍କ ପାଖରେ। ଯାହା ଆପଣଙ୍କ ପାଖରେ ଜ୍ଞାନ ଅଛି, ସେଇ ଜ୍ଞାନ ଅନୁସାରେ କୌଣସି ଦିବ୍ୟ ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେଲେ ଆପଣ ଯେ ଭଗବାନଙ୍କ ପାଖରେ ପ୍ରାର୍ଥୀ ହେବେ, ପୂଜା କରିବେ, ସେସବୁ ଶାସ୍ତ୍ରରେ କୋଉଠି ବର୍ଣ୍ଣିତ ନାହିଁ। ତେଣୁ ଆପଣଙ୍କର ଭଗବାନଙ୍କ ପ୍ରତି ଦୟା ହେଲେ, ଭଗବାନ ଆପଣଙ୍କ ଉପରେ ଯଦି ଆଶୀର୍ବାଦ କରନ୍ତି, ଆଉ ଆପଣ ଯଦି ବିପଦ ପଥର ପଥିକ ହେଉଛନ୍ତି ଯଦି ଆପଣଙ୍କ ମନ ଭିତରେ କିଛି ଅଭିଳାଷ ଅଛି, କିଛି କାମନା ଅଛି, ବୋଧହୁଏ ସେଇ ବ୍ୟକ୍ତି ପ୍ରଥମେ ଭଗବାନଙ୍କର ଦ୍ୱାରସ୍ଥ ହେଉଛନ୍ତି ଆଉ ପୂଜାର ମହତ୍ଵ ବିଷୟରେ ଚିନ୍ତା କରୁଛନ୍ତି। କିଛି ସମୟ ପାଇଁ ଆମେ ଚିନ୍ତା କରୁଛେ ଏ ପୂଜା କ'ଣ ନା ଆମର ଆମ ଭିତରେ ଥିବା କାମନାର ଶକ୍ତି ବା ଆମେ କିଛି ପାଇବାର ଇଚ୍ଛା, ଏଇସବୁ ଜିନିଷକୁ ବ୍ୟକ୍ତ କରିବା ପର୍ଯ୍ୟନ୍ତ, ଏଇସବୁ ଆଶାକୁ ମନ ଭିତରେ ଦୃଢ଼ୀଭୂତ ଯେ ପର୍ଯ୍ୟନ୍ତ ଏ ଆଶା ଅଛି, ସେତିକି ସମୟ ଆମେ ପୂଜାର ମହତ୍ଵ ବୁଝୁଛେ ନା। ସେସବୁ ଛାଡ଼ି ଦିଅନ୍ତୁ। ପ୍ରକୃତ ନିଜ ଇଚ୍ଛାରେ ପବିତ୍ରତାର ସହିତ ଜାଗରଣ ହୋଇ ପ୍ରଭୁଙ୍କ ଦରବାରରେ ପୂଜା କରନ୍ତୁ। ଯଦି ବି କିଛି ଦ୍ରବ୍ୟ ଆପଣଙ୍କ ପାଖରେ ନାହିଁ, ତ ମାନସ ଉପଚାରରେ ପୂଜା କରାଯାଉଛି ବିନା ଦ୍ରବ୍ୟରେ, କୌଣସି ଦ୍ରବ୍ୟର ଆବଶ୍ୟକତା ନାହିଁ। ଲୋକ ମନ ଭିତରେ ବସିଯାଉଛି, ଆଖି ବୁଜି କିଛି ସମୟ ଚିନ୍ତା କରୁଛି, ମୋ ପ୍ରଭୁ, ମୋ ଭଗବାନ ମୋ ସାମ୍ନାରେ ଅଛନ୍ତି। ସିଏ ପିତା ମାତା ଗୁରୁଜନ ଯିଏ ବି ହୁଅନ୍ତୁ, ସିଏ ମୋ ସାମ୍ନାରେ ଅଛନ୍ତି, ମୁଁ ତାଙ୍କୁ ଆରାଧନା କରୁଛି। ତେଣୁ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ସ୍ନାନ, ଆବରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏ ସମସ୍ତ ଦ୍ରବ୍ୟ ମୁଁ ଆପଣଙ୍କୁ ଅର୍ପଣ କରୁଛି ମୋ ମାନସ ପଟରେ। ମୋ ପାଖରେ ଦ୍ରବ୍ୟ ବୋଲି କିଛି ନାହିଁ, ତେଣୁ ମୋ ପାଖରେ ମନ୍ତ୍ର ବୋଲି କିଛି ନାହିଁ। ତେଣୁ ଏଇ ଯୋଉ ଭାବନା ଯାହା ପାଖରେ ସୃଷ୍ଟି ହେଇଛି, ପ୍ରକୃତ ପୂଜାର ଅର୍ଥ ସେଇମାନେ ହିଁ ବୁଝିଛନ୍ତି। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ସମସ୍ତେ ପୂଜା ପାଇଁ ଯୋଉ ସମୟ ବାହାର କରୁଛନ୍ତି ବା ସ୍ଥିର କରୁଛନ୍ତି, ତାକୁ ସୀମିତ ରଖନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ମନ ଭିତରେ ଉତ୍ସାହ ଭରି ପ୍ରଭୁଙ୍କ ପାଇଁ ସେବା କରନ୍ତୁ, ଯେତିକି ସମୟ ଆପଣଙ୍କୁ ଭଗବାନଙ୍କ ପାଖରେ ମିଳିବ। ଏଇଆ ବୋଧେ ହୁଏ ପୂଜାର ଅର୍ଥ।